ଓଡ଼ିଶା ରିସର୍ଚ୍ଚ ସେଣ୍ଟରର ଉଦ୍ଘାଟନୀ କାର୍ଯ୍ୟକ୍ରମ ସିଏସ୍ଆଇଆର୍ ଆଇଏମ୍ଏମ୍ଟିରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଓଡ଼ିଶା ରାଜ୍ୟପାଳ ରଘୁବର ଦାସ ଅଛନ୍ତି ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ ଉଦ୍ବୋଧନ ରଖୁଛନ୍ତି। କେନ୍ଦ୍ର ଶିକ୍ଷାମନ୍ତ୍ରୀ କ'ଣ କହୁଛନ୍ତି ଶୁଣିନେବା।
ସ୍ୱଚ୍ଛତା ର ପରମ ଦର୍ଶନ ହେଲା ଲକ୍ଷ୍ମୀ ପୁରାଣ। ଆଉ ଆଜି ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଇ ଦୁଇଟି ଯାକୁ ତାଙ୍କ ଶାସନ ପ୍ରଣାଳୀର ମୂଳ ପଥେୟ କରିଛନ୍ତି। ସ୍ୱଚ୍ଛ ଭାରତ, ନାରୀ ଶକ୍ତି ବନ୍ଦନ, ୟାର ମୂଳ ପ୍ରେରଣା ମୁଁ କାହିଁକି କହିବିନି ଯେ 1500 ଶତାବ୍ଦୀର ଲକ୍ଷ୍ମୀ ପୁରାଣରୁ ହିଁ ଆସିଛି। ଗତକାଲି ମହିମା ତତ୍ତ୍ୱ ସମ୍ପର୍କରେ ଗୋଟିଏ ଆନ୍ତର୍ଜାତିକ ସମ୍ମିଳନୀ ଏବେ ଭୁବନେଶ୍ୱରରେ ଚାଲିଛି। ତାର ଉଦ୍ଘାଟନ ଉତ୍ସବରେ ମୋତେ ଭାଗ ଦେବାର ନେବାର ସୌଭାଗ୍ୟ ମିଳିଲା। ସମାଜରେ ବହୁତ ଘଟଣା ହୁଏ, ଯେମିତି ଆଜି କିଛି ବନ୍ଧୁମାନେ ସମାଜର କୌଣସି ବିସଙ୍ଗତିକୁ ଦେଖିକି ସେ କହୁଛନ୍ତି ପ୍ରଜାତନ୍ତ୍ରରେ ଏଗୁଡ଼ାକର ସମାଧାନ ନାହିଁ, ଆମକୁ ବନ୍ଧୁକ ଉଠେଇବା ପାଇଁ ପଡ଼ିବ। ଅନ୍ୟାୟ ଅତ୍ୟାଚାର ଅଛି ସମାଜରେ, ଗତକାଲି ବି ଥିଲା, ଆଜି ବି ଅଛି। ଯେଉଁମାନଙ୍କୁ ଆମେ ଅଲ୍ଟ୍ରା ଲେଫ୍ଟିଷ୍ଟ ବୋଲି କହୁଛୁ, ସେମାନଙ୍କର ମତ ହେଲା ଗଣତନ୍ତ୍ରରେ ଏହାର ସମାଧାନ ନାହିଁ, ଅତ୍ୟାଚାରୀକୁ ହତ୍ୟା କରିବା ପାଇଁ ପଡ଼ିବ, ତେବେ ଯାଇକି ସମାଜରେ ଆମର ଗରିବ ଲୋକର ଅଧିକାର ହେବ। ଥରେ ମନେ ପକାନ୍ତୁ, ଭୀମ ଭୋଇଙ୍କ ସମୟରେ, ମହିମା ଗୋସାଇଙ୍କ ସମୟରେ ସମାଜ ସେତେବେଳେ ଊନବିଂଶ ଶତାବ୍ଦୀର ଶେଷ ଭାଗ, ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ ପଡ଼ିକି ଓଡ଼ିଶାର ଅର୍ଥନୀତି ବିଧ୍ୱସ୍ତ ହୋଇସାରିଥିଲା। ଇଂରେଜମାନଙ୍କର ଦବଦବା ଥିଲା, ଶାସନ ଥିଲା, ରାଜା ରାଉଡୁଡ଼ି ବଡ଼ ବଡ଼ିଆ ମାନେ ବ୍ୟବସ୍ଥା ସାଙ୍ଗରେ ଥିଲେ, ଲୋକଙ୍କ ସାଙ୍ଗରେ ନଥିଲେ। ସମାଜର ପ୍ରତିପତ୍ତିଶାଳୀ ଲୋକମାନେ ନିଃସହାୟ ଲୋକମାନଙ୍କୁ ଅସ୍ପୃଶ୍ୟ ମାନୁଥିଲେ। କିନ୍ତୁ ମହିମା ଗୋସାଇଁ ଯେଉଁ ବିଚାର ପ୍ରକଟ କଲେ, ତତ୍ତ୍ୱ ପ୍ରକଟ କଲେ, ବିପ୍ଳବ କଲେ, ସମାଜବାଦ କଥା କହିଲେ, ସେତେବେଳେ କେତେବେଳେ ବିଦ୍ୱେଷ ନଥିଲା। ସେ ନିଜକୁ ତଳେ ରଖିଲେ, ମୋ ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ଲକ୍ଷ୍ମୀ ପୁରାଣରେ ବି ସଂସ୍କାର କଥା ଥିଲା। ମହାପ୍ରଭୁ ଜଗତର ନାଥ, ମହିମା ଗୋସାଇଁ ଭୀମ ଭୋଇ ବି କହିଲେ ଜଗତ କଲ୍ୟାଣ କଥା। ଏବେ ସହିଷ୍ଣୁତା କଥା ବହୁତ କୁହାଯାଉଛି, ଧର୍ମ ନିରପେକ୍ଷତା କଥା ବହୁତ କୁହାଯାଉଛି। ମୁଁ ଥରେ ପାର୍ଲାମେଣ୍ଟରେ ଗୋଟିଏ ପ୍ରସଙ୍ଗକୁ ଭାଷଣ ଦେଲାବେଳେ କହିଥିଲି ଯେ ଓଡ଼ିଶାରେ ମହାପ୍ରଭୁ ଜଗନ୍ନାଥ ମନ୍ଦିରଙ୍କର ସତ୍ୱ ପାଇଁ ଇଂରେଜମାନେ ତାକୁ ଅକ୍ତିଆର କରିବା ପାଇଁ ଚେଷ୍ଟା କଲେ, ବହୁତ ବାର ଚେଷ୍ଟା କରିଛନ୍ତି। ଗୋଟିଏ ଥର ଚେଷ୍ଟାରେ ରାଜାଙ୍କ ତରଫରୁ, ୟାନି ମନ୍ଦିର ତରଫରୁ କିଏ ଓକିଲ ଥିଲା? କୁଳ ଗୌରବ ମଧୁସୂଦନ ଦାସ ଓକିଲ ଥିଲେ। ମଧୁବାବୁ ସେତେବେଳକୁ ତାଙ୍କ ଉପାସନା ପଦ୍ଧତିକୁ ବଦଳେଇ ସାରିଥିଲେ, ଖ୍ରୀଷ୍ଟିଆନ ହେଇସାରିଥିଲେ। ମଧୁବାବୁ ବିଚାର କରିଥିଲେ, ମୋ ଜାତି, ମୋ ସଭ୍ୟତା, ମୋ ସଂସ୍କୃତିର ବଡ଼ ଦେବତା, ବଡ଼ ଦେଉଳ ଯେତେବେଳେ ବିପଦ ରହିବ, ମୋର ଉପାସନା ପଦ୍ଧତି କିଛି ଥାଇପାରେ, କିନ୍ତୁ ମୋ ସଂସ୍କୃତି ପାଇଁ ଲଢ଼େଇ କରିବି। ସହିଷ୍ଣୁତାର ୟାଠୁ ବଡ଼ ଉଦାହରଣ ନିକଟ ଅତୀତରେ ନାହିଁ। ଏଇଟା ହିଁ ତ ଧର୍ମ ନିରପେକ୍ଷତା। ଏସବୁ କଥା ଓଡ଼ିଆ ଜନଜୀବନରେ ଖୁନ୍ଦି ହେଇକି ଅଛି। ଆଜି ଓଡ଼ିଶାକୁ ଯଦି ମୁଁ ଯେଉଁ ଜାଗାରେ ଆମେ ଯେଉଁ ସମୟରେ ଆମେ ଠିଆ ହେଇଛନ୍ତି, ଆଜି ବି ଭାରତର ଅର୍ଥନୀତିକୁ ଓଡ଼ିଶାର ଅବଦାନ ଅନ୍ୟ ଅଞ୍ଚଳଠୁ ଢେର ଅଧିକା। ଓଡ଼ିଶା କୋଇଲା ବନ୍ଦ କରିଦେଲେ ଅଧା ଭାରତ ଅନ୍ଧାର ହେବ। ଇଏ ଆଜି ମୁଁ ଗୋଟିଏ ଉଦାହରଣ ଦେଲି ଆପଣଙ୍କୁ। ଆଜି ବି ବ୍ୟବସାୟରେ ଭାରତବର୍ଷରେ ଯେତିକି ବନ୍ଦର ଅଛି, ସବୁଠୁ ଅଧିକା ମାଲ ପରିବହନ କରୁଥିବା ବନ୍ଦର ଓଡ଼ିଶାରେ ଅଛି, ପାରାଦୀପ ବନ୍ଦର। ଏଇଟା ବର୍ତ୍ତମାନ ଆଜି ବି ଓଡ଼ିଆ ପିଲାମାନଙ୍କର ବୌଦ୍ଧିକ କ୍ଷମତା ଭାରତବର୍ଷର ଅର୍ଥନୀତିର ମେରୁଦଣ୍ଡ ହେଇଛି। ମୁଁ ଏବେ ଯାଇଥିଲି ଆବୁଧାବି, ସେଇଠି ପ୍ରଧାନମନ୍ତ୍ରୀଙ୍କ ପ୍ରଚେଷ୍ଟାରୁ ଗୋଟିଏ ହିନ୍ଦୁ ମନ୍ଦିର ନିର୍ମାଣ ହେଉଛି। ମହାପ୍ରଭୁଙ୍କର ମନ୍ଦିର ତା ଭିତରେ ହଉ, ପୂଜା ପାଆନ୍ତୁ। ସେଠିକାର ଓଡ଼ିଆ ଲୋକମାନଙ୍କର ପ୍ରଚେଷ୍ଟା। ମୁଁ ଯାଇଥିଲି ସେଠି ଆଲୋଚନା କରିବା ପାଇଁ। ସେଠିକାର ପୂଜ୍ୟ ବ୍ରହ୍ମବିହାରୀ ସ୍ୱାମୀଜୀ ଜାଗା ଦେଇଛନ୍ତି। ସ୍ୱାମୀନାରାୟଣ ସମ୍ପ୍ରଦାୟର ବନ୍ଧୁମାନେ, ମହାପ୍ରଭୁ ଜଗନ୍ନାଥଙ୍କର ବି ଗୋଟେ ମନ୍ଦିର ରହିବ ସେଠି। ମୁଁ ସେଠି ଦେଖିବା ପାଇଁ ଯାଇଥିଲି। ସେଠି ଯେତେବେଳେ ମୁଁ ମୋ ପାଇଁ ଗୋଟେ ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ ଘଟଣା ମୁଁ ସେଠି ଦେଖିଲି। ପଥର ରାଜସ୍ଥାନରୁ, ପଥର ଇଟାଲୀରୁ ଆସୁଛି ରାଜସ୍ଥାନକୁ। ପାଖାପାଖି 1000ରୁ ଅଧିକା ଓଡ଼ିଆ କାରିଗର, ଇଏ ରତ୍ନଗିରି ଅଞ୍ଚଳର କାରିଗର ରାଜସ୍ଥାନରେ ଯାଇକି ବସିଛନ୍ତି ଦଳେ, ଆଉ ଦଳେ ପହଞ୍ଚିଲେଣି ଯାଇକି ଆବୁଧାବିରେ।
ସେ ମନ୍ଦିରକୁ ଆପଣମାନେ ଦେଖି, କିଛି ଫଟୋ ମୋ ପାଖରେ ଅଛି। ସେ ସୂକ୍ଷ୍ମତା 1000 ବର୍ଷ ପୂର୍ବେ ବନିଥିବା କୋଣାର୍କ ମନ୍ଦିର ସୂକ୍ଷ୍ମତାଠୁ କୌଣସି ଗୁଣରେ କମ୍ ନାହିଁ। ଏଇଟା ବର୍ତ୍ତମାନ ଆଜି ଏତିକିରେ କଥା ରଖିଦେଲେ ହେବ ନାହିଁ।
ବିଜ୍ଞାନ ଅନୁସନ୍ଧାନ ପରିଷଦ ଆଉ ମଧ୍ୟ ରହିଛନ୍ତି।
ମୁଁ କହିଲି ଆଗାମୀ ହେଲା
ପ୍ରଚାର କରିଛନ୍ତି। ବାଘ ବୁଲିଲା 800 କିଲୋମିଟର। ଚାରୋଟି ରାଜ୍ୟ ବୁଲିବା ପରେ ମହାବଳ ଓଡ଼ିଶାରେ ପହଞ୍ଚିଛି। ଗଜପତି ଜିଲ୍ଲା ମହେନ୍ଦ୍ରଗିରି ରେଞ୍ଜରେ କିଛି ଦିନ ହେଲା ବୁଲୁଥିବା ମହାବଳ ବାଘଟି ମହାରାଷ୍ଟ୍ରରୁ ବ୍ରହ୍ମପୁରୀକୁ ଆସିଥିବା ସ୍ପଷ୍ଟ ହୋଇଛି। ଟ୍ରାପ୍ କ୍ୟାମେରାରେ ଉଠିଥିବା ବାଘର ଫଟୋକୁ ତର୍ଜମା କରିବା ପରେ ଏହା ମହାରାଷ୍ଟ୍ର ବ୍ରହ୍ମପୁରୀ ଫରେଷ୍ଟ ଡିଭିଜନର ବୋଲି ସୂଚନା ଦେଇଛି Wild Life Institute of India। 2021ରେ ଏହି ମହାବଳ ବାଘର ଫଟୋ ମହାରାଷ୍ଟ୍ରର ବ୍ରହ୍ମପୁରୀ ଜଙ୍ଗଲରେ ଟ୍ରାପ୍ କ୍ୟାମେରାରେ କଏଦ ହୋଇଥିଲା। ବାଘୁଣୀ ଓ ସୁରକ୍ଷିତ ଆବାସସ୍ଥଳୀ ସନ୍ଧାନରେ ମହାବଳଟି ଆନ୍ଧ୍ର, ତେଲେଙ୍ଗାନା, ଛତିଶଗଡ଼ ପାର ହୋଇ ଓଡ଼ିଶାରେ ପହଞ୍ଚିଛି, ଯାହା ଅତ୍ୟନ୍ତ ବିରଳ ବୋଲି ବନ ବିଭାଗ କହିଛି। ବଡ଼ କଥା ହେଲା, ଏହି ମହାବଳ ବାଟରେ କୌଣସି ମଣିଷକୁ ଆକ୍ରମଣ କରିଥିବାର ମଧ୍ୟ ସୂଚନା ମିଳିନି। ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। 27 ତାରିଖରେ ଦକ୍ଷିଣ ଆଣ୍ଡାମାନ ସାଗର ଓ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବ। ଏହା କ୍ରମେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ।